ସିବିଆଇର ପ୍ରଶଂସା କଲେ ଓ ମନୋବଳ ବୃଦ୍ଧି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିବିଆଇ ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଇ ସିବିଆଇର ପ୍ରଶଂସା କରିଛନ୍ତି ମୋଦି। ସେ କହିଛନ୍ତି, ଦୁର୍ନୀତି ବିରୋଧୀ ଲଢ଼େଇ ପାଇଁ ରାଜନୈତିକ ଇଚ୍ଛାଶକ୍ତି ରହିବା ଦରକାର। ଏହା ବିରୋଧରେ ଲଢ଼େଇ ଜାରି ରହିବ। କଳାଧନ, ବେଆଇନ ସମ୍ପତ୍ତି ଠୁଳ ବିରୋଧରେ ମିଶନ ମୋଡ୍ରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବିଜେପି ଦୁର୍ନୀତି ଓ ଏହାର କାରଣ ସହିତ ଲଢ଼େଇ ଜାରି ରଖିଛି। ଦୁର୍ନୀତିମୁକ୍ତ ଦେଶ ଗଠନ ପାଇଁ ମୁଖ୍ୟ ଭୂମିକା ନିଭାଉଛି ସିବିଆଇ। ନିଜର ଦାୟିତ୍ୱକୁ ସଫଳତାର ସହ ପୂରା କରିବାକୁ ସମସ୍ତ ବାଧା ଏଡ଼ାଇ ଆଗକୁ ବଢ଼ିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ବିକଶିତ ଭାରତ ଗଠନରେ କୁଶଳୀ ସଂସ୍ଥା ବିନା ସମ୍ଭବ ନୁହେଁ। ଏଥିପାଇଁ ସିବିଆଇକୁ ଏହି ଦାୟିତ୍ୱ ଦିଆଯାଇଛି। ନିଜ କାମ ଉପରେ ଫୋକସ୍ କରିବା, ଚାପ ସତ୍ତ୍ୱେ ସତର ସାଥ ଦେଇ ଯାଞ୍ଚ କରିବା, ବିନା ଭୟରେ ଦାୟିତ୍ୱ ତୁଲାଇବା ଆବଶ୍ୟକ ବୋଲି ମୋଦି କହିଛନ୍ତି।
जिनके खिलाफ एक्शन ले रहे हैं वो बहुत ताकतवर लोग हैं। बरसों बरस तक वो सरकार का, सिस्टम का हिस्सा रहे हैं। संभव है कई जगह किसी राज्य में आज भी वे सत्ता का हिस्सा हो। बरसों बरस तक उन्होंने भी एक इकोसिस्टम बनाया है। ये इकोसिस्टम अक्सर उनके काले कारनामों को कवर देने के लिए, आप जैसी संस्थाओं की छवि बिगाड़ने के लिए एक्टिव हो जाता है। एजेंसी पर ही हमला बोल दो, ये लोग आपका ध्यान भटकाते रहेंगे, लेकिन आपको अपने काम पर फोकस रखना है। कोई भी भ्रष्टाचारी बचना नहीं चाहिए। हमारी कोशिशों में कोई भी ढील नहीं आनी चाहिए। ये देश की इच्छा है, ये देशवासियों की इच्छा है।